ନିର୍ଦ୍ଦେଶ ଅନୁସାରେ ବର୍ଷା ଅନୁଭବଙ୍କ ଘର ଛାଡ଼ିବେ ଏବଂ ଅନ୍ୟତ୍ର ରହିବେ, ଯେଉଁଥିପାଇଁ କି ଅନୁଭବ ତାଙ୍କର ସମସ୍ତ ଭରଣ ପୋଷଣ କରିବେ ଏବଂ ଏହା ବ୍ୟତୀତ ଅନୁଭବ ତାଙ୍କର ଭଡ଼ା ଘରେ ରହିଥିବାର ସମସ୍ତ ପଇସା ବି ବହନ କରିବେ। ତେବେ ଏନେଇ ମୁହଁ ଖୋଲିଛନ୍ତି ପ୍ରଥମ ଥର ପାଇଁ ବର୍ଷା। ତେବେ ବର୍ଷା ପ୍ରଥମ ଥର ପାଇଁ ମୁହଁ ଖୋଲି ଏହାର ଜବାବ ରଖିଛନ୍ତି। ତେବେ ଅନୁଭବକୁ ନେଇ ବର୍ଷା କ'ଣ କହିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଅନୁଭବଙ୍କ ସହ ଡିଭୋର୍ସ କେସ୍ ପିଟିସନ୍ ହେଲା ପରେ ବର୍ଷା ଅନୁଭବଙ୍କ ଘରେ ହିଁ ରହୁଛନ୍ତି ଏବଂ ଏହା ସହିତ ପୋଲିସ ପ୍ରୋଟେକ୍ସନରେ ରହୁଛନ୍ତି। ଅନୁଭବଙ୍କ କହିବା ଅନୁସାରେ ତାଙ୍କ ବାପା ବଡ଼ବାପା ଅସୁସ୍ଥ, କିନ୍ତୁ ବର୍ଷା ନିଜଙ୍କ ଘରକୁ ଜବରଦଖଲ କରି ରଖିଛନ୍ତି ଏବଂ ସେଠାରେ ସେ ଏକାକୀ ରହୁଛନ୍ତି, ୱିଥ୍ ପୋଲିସ ପ୍ରୋଟେକ୍ସନରେ ହିଁ ରହୁଛନ୍ତି, କିନ୍ତୁ ତାଙ୍କୁ ସେଠାରେ ରହିବାକୁ ଦିଆଯାଉନି ଏବଂ ବାହାରୁ ତାଲା ପକାଇ ଦିଆଯାଉଛି। ଏବଂ ସେ କୋର୍ଟରେ ଅପିଲ କରିଥିଲେ ଯେ ତାଙ୍କ ବାପା ବଡ଼ବାପା ଅସୁସ୍ଥ, ଯାହାଫଳରେ କି ତାଙ୍କୁ ସେ ଘର ଦିଆଯାଉ ଏବଂ ବର୍ଷାଙ୍କୁ ଅନ୍ୟତ୍ର ରହିବାକୁ ଦିଆଯାଉ, ଯାହାଫଳରେ କି ସେ ତାଙ୍କର ସମସ୍ତ ଭରଣ ପୋଷଣ କରିବାକୁ ରାଜି। ଏନେଇ କୋର୍ଟ ଶୁଣାଣି କରିଥିଲେ ଏବଂ ବର୍ଷାଙ୍କ ଫେଭରରେ ନଥିଲେ ମଧ୍ୟ ଅନୁଭବଙ୍କ ଫେଭରରେ ଯାଇଥିଲା କୋର୍ଟ ଏବଂ ବର୍ଷାଙ୍କୁ ଅନ୍ୟତ୍ର ରହିବାକୁ କୁହାଯାଇଥିଲା ଏବଂ ଯେଉଁଠି ବର୍ଷା ରହିବେ ସେ ବର୍ଷାଙ୍କୁ 2 ମାସ ପୂର୍ବରୁ ତାର ଘରର ଭଡ଼ା ଦିଆଯିବ ଏବଂ ପ୍ରତି ମାସର 10 ତାରିଖ ପୂର୍ବରୁ ଘର ଭଡ଼ା ଦିଆଯିବ ଏବଂ ସେ 30 ତାରିଖରେ ଏହାର ଭରଣ ପୋଷଣ କରିପାରିବେ କିମ୍ବା ତା ଆଗରୁ ମଧ୍ୟ କରିପାରିବେ। ଏନେଇ ଅନୁଭବ ମଧ୍ୟ ରାଜି ଥିଲେ। ତେବେ ବର୍ଷା କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶକୁ ସେ ସମ୍ମାନ କରନ୍ତି ଏବଂ କୋର୍ଟ ଯାହା ବି ନିଷ୍ପତ୍ତି ନେଇଛନ୍ତି ସେ ତାକୁ ସମ୍ମାନ କରିବେ ଏବଂ କୋର୍ଟର ନିୟମକୁ ମାନି ଚଳିବେ। ତେବେ ଆପଣମାନେ କ'ଣ ଚାହାନ୍ତି, ବର୍ଷା ଅନୁଭବ ଅଲଗା ହେଇଯାଆନ୍ତୁ? ଆମ କମେଣ୍ଟ ସେକ୍ସନରେ ଆପଣଙ୍କ ଭ୍ୟାଲୁଏବୁଲ୍ ମତାମତ ଦେଇ ନିଶ୍ଚୟ ଜଣାଇବେ।